ଆଜ୍ଞା ଜ୍ୟେଷ୍ଠ ଭ୍ରାତା। ସୁଗ୍ରୀବଙ୍କ ସହିତ ମିତ୍ରତା କରିବା ପରେ ଚତୁର୍ଦିଗକୁ ପ୍ରେରଣ କରିଛନ୍ତି ସେହୁ ବାନର ସେନାଙ୍କୁ ସୀତାଙ୍କୁ ଖୋଜିବା ପାଇଁ। ହଁ ଭ୍ରାତା, ହେଲେ ହେ ବୀର ହନୁମନ୍ତ,
ପ୍ରଭୁ,
ସୀତାଙ୍କ ସନ୍ଧାନ କରିବା ପାଇଁ ଯିବ ତୁମେ ଲଙ୍କା କଟକକୁ। ସାତ ସମୁଦ୍ର 13 ନଈ ପାର ହୋଇ ତୁମେ ଲଙ୍କାପୁରୀକୁ ଯାଇ ସୀତାଙ୍କର ବାର୍ତ୍ତା ଘେନି ଆସିବ।
ହେ ପ୍ରଭୁ, ଥିଲେ ତମ ଆଶୀର୍ବାଦ ଏଇ ସାତ ସମୁଦ୍ର 13 ନଈ ନିମିତ୍ତ ମାତ୍ର। ଆପଣଙ୍କର ଆଶୀର୍ବାଦରେ ନିଶ୍ଚୟ ଛୁଟିଯିବେ ମାତା ଜାନକୀଙ୍କ ସନ୍ଧାନ। ହେଲେ ପ୍ରଭୁ, କିପରି ଚିହ୍ନିବେ ମାତା ମୋ ହନୁମନ୍ତ ଆପଣଙ୍କର ଦୂତ ବୋଲି? ଏମିତି ଛଳନା କରିଦିନେ ଲଙ୍କାର ରାବଣ ଚୋରାଇ ନେଇଛି ମାତା ଜାନକୀଙ୍କୁ। ତେଣୁ ହେ ପ୍ରଭୁ, ପ୍ରଦାନ କରନ୍ତୁ କିଛି ସନ୍ତକ, ଯାହା ଦେଖି ମାତା ମତେ କରିବେ ବିଶ୍ୱାସ।
ଦେବୀ ହନୁମନ୍ତ, କିପରି ଥିବେ ଜାନକୀ ସେ ଲଙ୍କା ଭୁବନରେ? କେତେ କଷ୍ଟ ଭୋଗୁନଥିବେ। ବାରମ୍ବାର ମନେ ପଡ଼ିଯାଏ ଅତୀତର କଥା। ସେ ଲକ୍ଷ୍ମଣ, ହେ ଭ୍ରାତା, ମନା ନ ମାନିବର ମୋ ପଛରେ ଆସିଥିଲ ତୁମେ ଧାଇଁ ବନବାସ ପଥେ।
ଆପଣଙ୍କୁ ଷ୍ଟେଜକେ ଡାକିବେ ଏଇଟାର ପରେ।
ଆଜି ପ୍ରାଣ ମୋର ହେଉଅଛି ଦଗ୍ଧ,
ରାବଣ ଡାକିବେ କୁହା ହେଲାନ ଏ ବହି ରଚନା।
କିପରି ଥିବେ ଛଳନି ତୋହର,
ରାବଣର ଜୟଗାନ କରିକିରି ଆପଣ କହିବେ ସେ ପ୍ରକାର
କିପରି ରଖିଥିବେ ସେଇ ଦୁଷ୍ଟ ଲଙ୍କେଶ୍ୱର ସୀତାଙ୍କୁ ମୋହର। ଯିବ ଯିବ ତୁମେ ଭକ୍ତ ହନୁମନ୍ତ, ଯିବ ତୁମେ ସେହି ଲଙ୍କା ଭୁବନକୁ, ନେଇଯିବ ସାଥେ ମୋର।
କଲ୍ କରିଦିଅ, ମୋର ବାପା କେନ ଅଛନ୍ତି।
ଦିଅ ଦିଅ ହନୁମନ୍ତ,
ନିଅ ହନୁ ମୋର ହସ୍ତର ମୁଦ୍ରିକା, ଭେଟିଲେ ଜାନକୀକୁ ଦେବ। ନିଅ ହନୁ ମୋର ହସ୍ତର ମୁଦ୍ରିକା, ଭେଟିଲେ ଜାନକୀକୁ ଦେବ। ଅନାମିକା ରାମ ଲିଖନ ହୋଇଛି, ଦେଖିଲେ ସେ ପଥେ ଯିବଟି। ହନୁ ହେ, ଦେଖୁଥିବି ତୁମ ପଥଟି। ଚାତକ ପରାଏ ଦେଖୁଥିବି ହନୁ, ଆସ ତୁମେ ଶୀଘ୍ର ଲେଉଟି। ହନୁ ହେ, ଦେଖୁଥିବି ତୁମ ପଥଟି।
ଯାଅ ଯାଅ ହନୁମନ୍ତ, ନେଇ ମୋ ମୁଦ୍ରିକା। ଦେଖିବେ ସୀତା ମାତା ଯେବେ ତୁମ୍ଭ ଏଇ ମୁଦ୍ରିକାକୁ, ସେ ଜାଣିପାରିବେ, ବିଶ୍ୱାସ କରିବେ ତୁମକୁ।
ଗୀତ ଲେଖ ଆର୍ କାଣା ଜୟା ଆପଣଙ୍କୁ ଡାକବା
ଯଦି ବା ପରତେ ନ ଯିବେ ଜାନକୀ, ମନେ କରିଥାଅ ସ୍ମରଣ।
ଭଜନ ବାବଦରେ କାଣା ଜାଣିଛନ୍ ବୋଲେ ଟିକେ ମତେ ଗାଇଦେବେ ଆଉ ନେଇଯିବେ। ଆର୍ କାଣା
ଯଦି ବା ପରତେ ନ
ରାବଣ ମହାରାଜକେ ସହିତ
ପ୍ରଭୁ, ଏହି କ୍ଷଣି ଆପଣଙ୍କର ଗୁଣଗାନ କରି ଛୁଟିଯିବି ସେ ଲଙ୍କା କଟକେ। ନିଶ୍ଚୟ କଳେ ବଳେ ଛଳେ ମାତା ଜାନକୀଙ୍କ ସନ୍ଧାନ ଘେନି ପ୍ରତ୍ୟାବର୍ତ୍ତନ କରିବି ଆପଣଙ୍କର ଶ୍ରୀଚରଣ।
ଯାଅ ହନୁମନ୍ତ, କରୁଛି ଆଶିଷ, ନିଶ୍ଚୟ କୃତକାର୍ଯ୍ୟ ହେବ ଏହି କାର୍ଯ୍ୟ ତୁମେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କେ କରିବ ଯାହା ଲେଖିଛି ବିଧାତା, ଅକାଳ ବତାସ ଉଜାଡ଼ିଲା ଘର, ଅକାଳ ବତାସ ଉଜାଡ଼ିଲା ଘର, ମୁଖେ ନାହିଁ ମୋର ଭାଷାରେ, ଦୈବ ଭାଙ୍ଗିଲା ମୋ ବାଇଆ ବସା, ଦୈବ ଭାଙ୍ଗିଲା ମୋ ବାଇଆ ବସା, ଦୈବ ଭାଙ୍ଗିଲା ମୋ ବାଇଆ ବସା। କାହାକୁ କହିବି ଏ ଦୁଃଖ ବେଦନା, କାହାକୁ କହିବି ଏ ଦୁଃଖ ବେଦନା, ମୁଖେ ନ ଫୁରାଇ ଭାଷା, ଦୈବ ଭାଙ୍ଗିଲା ମୋ ବାଇଆ ବସା, ଦୈବ ଭାଙ୍ଗିଲା ମୋ ବାଇଆ ବସା। ବିଧାତା ଭାଙ୍ଗିଲା ମୋ ବାଇଆ ବସା, ବିଧାତା ଭାଙ୍ଗିଲା ମୋ ବାଇଆ ବସା। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଜୟ ରାମ ଶ୍ରୀ ରାମ ଜୟ ଜୟ ଜୟ, ଜୟ ରାମ ଶ୍ରୀ ରାମ ଜୟ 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 ରାମ, ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଜୟ ଜୟ ରାମ ରାମ ଜୟ ଜୟ ରାମ, ଜୟ ଜୟ ରାମ ରାମ ଜୟ ଜୟ ରାମ, ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ରାମ ଶ୍ରୀରାମ ଜୟ ଜୟ। କିଏ, କାହାର ଏ କଣ୍ଠସ୍ୱର? ଜୟ ଶ୍ରୀରାମ।
କିଏ, କାହାର ଏ କଣ୍ଠସ୍ୱର? କାହିଁକି ମୋ ମନକୁ ବିଚଳିତ କରିଦେଉଛି? କିଏ, କିଏ ତମେ?
ଜୟ ଶ୍ରୀରାମ।
କିଏ, କିଏ ତମେ? ମୋ ପ୍ରଭୁଙ୍କ ନାମ ନେଇ ଉଚ୍ଚାରଣ କରୁଛ ଏଇ ଅଶୋକ ବନ ଭିତରେ? କୁହ, ମୋ ସମ୍ମୁଖକୁ ଆସ, ଆସ ମୋ ସମ୍ମୁଖକୁ ଆସ। ମୁଁ ଦେଖିବାକୁ ଚାହେଁ ମୋ ପ୍ରଭୁଙ୍କ ନାମ ନଉଥିବା ସେଇ ଜଣକ କିଏ?
ଜୟ ଶ୍ରୀରାମ। ହେ ମାତେ, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ନାମ ମୋର ବୀର ହନୁମନ୍ତ।
ହନୁମନ୍ତ, କିନ୍ତୁ କେମିତି?
ହେ ମାତେ,
ମୋ ପ୍ରଭୁଙ୍କ ନାମ କାହିଁକି ଉଚ୍ଚାରଣ କରୁଛ? ଆଉ ଏଠାକୁ ଆସିବାର କାରଣଟା କଣ ମତେ କହିକି ପାରିବ?
ମାତେ, ପ୍ରଭୁଙ୍କର ଦୂତ ରୂପରେ ମୁଁ ଆସିଛି ଏଇ ଲଙ୍କା କଟକୁ ତମ ସନ୍ଧାନ ନିମିତ୍ତ। ପ୍ରଭୁ ରାମଚନ୍ଦ୍ର ମତେ ପ୍ରେରଣ କରିଛନ୍ତି ମାତେ।
ହେଲେ ମୁଁ କେମିତି ତମ ଉପରେ ବିଶ୍ୱାସ କରିବି?
ଠିକ କହିଛ ମାତେ। ଏଇ ଲଙ୍କା କଟକକୁ ଗମନ ପୂର୍ବରୁ ପ୍ରଭୁଙ୍କର ମଧ୍ୟ ସନ୍ଦେହ ଥିଲା, ମୋହରି ମନ ମଧ୍ୟରେ ମଧ୍ୟ ସନ୍ଦେହ ଥିଲା। ତେଣୁ ମାତେ, ଏଇ ନିଅ, ସେଇ ପ୍ରଭୁ ପ୍ରଦାନ କରିଛନ୍ତି ତାଙ୍କରି ନାମାଙ୍କିତ ଏଇ ମୁଦ୍ରିକା।
ଦିଅ ଦିଅ। ତାହେଲେ ସତ କହୁଛ ଏଇ ମୋ ପ୍ରଭୁଙ୍କ ମୁଦ୍ରିକା?
ହେ ମାତେ, ମାତା ହୋଇ ଯଦି ନିଜ ପୁତ୍ରକୁ ଚିହ୍ନି ନ ପାରୁଛ, ହେ ମାତେ।
ହଁ, ମୁଁ ଚିହ୍ନିଲି। ସତରେ ଏଇ ହେଉଛି ମୋ ପ୍ରଭୁଙ୍କ ମୁଦ୍ରିକା।
ଆହୁରି ମଧ୍ୟ ମାତେ, ଯେଉଁ ଦିନଠାରୁ 14 ବର୍ଷ ବନବାସ ଆସିଥିଲା ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ସମସ୍ତ ବୃତ୍ତାନ୍ତ ଜାଣିଛି ବୀର ହନୁମନ୍ତ। ପ୍ରଭୁଙ୍କ ମୁଖରୁ ଅନେକ ଥର ଶୁଣିଛି। ହେ ମାତା ଜାନକୀ, ତମ ବିହୁନେ ପ୍ରଭୁ ରାମଚନ୍ଦ୍ର ସଦା ସର୍ବଦା ତାଙ୍କରି ନୟନରୁ ଅଶ୍ରୁ କ୍ଷାରିତ ହେଉଅଛି।
ହେଲେ ତମେ ସତ କହୁଛ ହନୁମନ୍ତ? ମୋ ପ୍ରଭୁ ଅଛନ୍ତି କେମିତି?
ହେ ମାତେ, ତମ ବିହୁନେ ପ୍ରଭୁ ରାମଚନ୍ଦ୍ର ଆଉ ଅନୁଜ ଲକ୍ଷ୍ମଣ ସଦା ସର୍ବଦା ତାଙ୍କ ନୟନ ଅଶ୍ରୁକ୍ଷାରିତ ହେଉଛି। ଜାନକୀ ଜାନକୀ ସଦା ସର୍ବଦା ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ତମ ବିହୁନେ ଆଜି ଶ୍ରୀହୀନ ପାଲଟି ଯାଇଛନ୍ତି ମାତେ, ଶ୍ରୀହୀନ ପାଲଟିଛନ୍ତି।
ହନୁମନ୍ତ, ହେଲେ ଏଇ ଦୁଃଖିନୀର ଦାସୀକୁ କଣ ମନେ ରଖିଛନ୍ତି ମୋରି ପ୍ରଭୁ?
ମାତେ, ମାତେ, ଏମିତି ଗୋଟିଏ ମୁହୂର୍ତ୍ତ ନାହିଁ ଯେଉଁ ମୁହୂର୍ତ୍ତରେ ପ୍ରଭୁ ରାମଚନ୍ଦ୍ର ତୁମକୁ ସ୍ମରଣ କରୁନଥିବେ। ପ୍ରଭୁ ତମ ବିହୁନେ ସଦା ସର୍ବଦା କେମିତି ଥିବ ତାଙ୍କର ଜାନକୀ? ଜାନକୀ କଣ କରୁଥିବ?
ହନୁମନ୍ତ,
ସେଇ ରାକ୍ଷସ ଜାନକୀ ପ୍ରତି କି ଅନ୍ୟାୟ କରୁଥିବ
ହନୁମନ୍ତ,
ମାତେ?
ହନୁମନ୍ତ, ମୋରି ଦୁଃଖ ତ ଦେଖୁଛ। ବାରମ୍ବାର ଅଶୋକବନକୁ ଦଶାନନ ଆସି ମତେ ନାନା ପ୍ରକାର ଲାଞ୍ଛନା ଦଉଛନ୍ତି।
ମାତେ,
ହେଲେ ହନୁମନ୍ତ, ମୁଁ ଆଉ କଷ୍ଟ ସହି ପାରୁନାହିଁ।
ଧୈର୍ଯ୍ୟ ଧର ମାତେ,
ଦେଖ ଦେଖ ହନୁମନ୍ତ, ଏଇ ମୋର ସୁନାର ମୁଦ୍ରିକା ନେଇ ଏଇ ରତ୍ନ ମୁଦି ଦେଖି ମୋର ସ୍ୱାମୀଙ୍କର କଥା ମନେ ପଡିଯାଉଛି। ହଁ, ମନେ ପଡିଯାଉଛି।
ଧୈର୍ଯ୍ୟ ଧର ମାତେ। ରତ୍ନ ମୁଦି ଦେଖି ସୀତା କରନ୍ତି କ୍ରନ୍ଦନ, ରତ୍ନ ମୁଦି ଦେଖି ସୀତା କରନ୍ତି କ୍ରନ୍ଦନ, କାହିଁ ଅଛ ରାମଚନ୍ଦ୍ର ମୋ ଜୀବନ ରତ୍ନ ମୁଦିରେ।